ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆଜି ଆସ୍ଥା ଭୋଟର ସମ୍ମୁଖୀନ ହେବେ ସିନ୍ଦେ। ଏବେ 39 ବିଦ୍ରୋହୀ ଶିବସେନା ବିଧାୟକଙ୍କ ସମେତ 50 ବିଧାୟକ ସିନ୍ଦେ କ୍ୟାମ୍ପରେ ସାମିଲ ଅଛନ୍ତି। ବିଜେପି ବି ସିନ୍ଦେ ସରକାରଙ୍କ ଅଂଶୀଦାର ରହିଛି, ତେଣୁ ସଂଖ୍ୟା ସିନ୍ଦେ ଓ ବିଜେପି ପାଖରେ ରହିଛି। ଯଦି କିଛି ଆଇନଗତ ସମସ୍ୟା ନ ଉପୁଜେ, ତେବେ ଏକନାଥ ସିନ୍ଦେ ଆସ୍ଥା ଭୋଟରେ ବିଜୟୀ ହେବା ନିଶ୍ଚିତ। ଗତକାଲି ବାଚସ୍ପତି ନିର୍ବାଚନରେ ବି ଏହାର ଆଭାସ ଦେଖିବାକୁ ମିଳିଛି। ବିଜେପି ଓ ଶିବସେନାର ସିନ୍ଦେ ଗୋଷ୍ଠୀର ମିଳିତ ପ୍ରାର୍ଥୀ ରାହୁଲ ନାର୍ବେକର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ରାହୁଲଙ୍କୁ 164 ଭୋଟ ମିଳିଥିବା ବେଳେ ମହାବିକାଶ ଅଘାଡ଼ିର ସାଲଭି ପାଇଥିଲେ 107 ଭୋଟ। ଏଣୁ ସଂଖ୍ୟା ଦୃଷ୍ଟିରୁ ସିନ୍ଦେ ଢେର ଆଗରେ ଥିଲେ ଏବଂ ସେପଟେ ବିଧାନସଭା ଅଧିବେଶନ ଏବଂ ବାଚସ୍ପତି ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ଶିବସେନାର ଉଦ୍ଧବ ଗୋଷ୍ଠୀ ଓ କଂଗ୍ରେସ। ଏବଂ ସିନ୍ଦେ ଗୋଷ୍ଠୀର ବିଧାୟକମାନେ ବାଚସ୍ପତି ନିର୍ବାଚନରେ ଭାଗ ନେବା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ବୋଲି ଉଦ୍ଧବଙ୍କ ପକ୍ଷରୁ କୁହାଯାଇଛି। କଂଗ୍ରେସ ରାଜ୍ୟପାଳଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠାଇଛି।